ମାଙ୍କଡ଼ର ହେଲା ଶବ ସତ୍କାର ଶୁଦ୍ଧିକ୍ରିୟା, ତାହା ପୁଣି ରୀତିନୀତି ଅନୁସାରେ। ମାଙ୍କଡ଼ର ମୃତଦେହକୁ ଏକ ରିକ୍ସାରେ ରଖି ସଂକୀର୍ତ୍ତନ କରିବା ସହିତ ଗାଁ ଶେଷ ମୁଣ୍ଡରେ ସମାଧି ଦେଇଛନ୍ତି। ଖାଲି ସେତିକି ନୁହେଁ, ଗାଁରେ ମୃତ ମାଙ୍କଡ଼ର ଦଶାହ କ୍ରିୟା କରିବା ସହିତ ନାମ ସଂକୀର୍ତ୍ତନ ଜାରି ରହିଥିଲା। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ତେନ୍ତୁଳିଦା ପଞ୍ଚାୟତ ଜାଗୁଳି ଗାଁର ଏ ଘଟଣା। ଦୀର୍ଘଦିନ ଧରି ଏହି ମାଙ୍କଡ଼ଟି ଏଠାରେ ରହିଆସୁଥିବା ବେଳେ ବିଦ୍ୟୁତ୍ ଟ୍ରାନ୍ସଫର୍ମର ସଂସ୍ପର୍ଶରେ ଆସି ତାର ମୃତ୍ୟୁ ହୋଇଥିଲା। ଯେହେତୁ ମାଙ୍କଡ଼ଟିର ଭାବାବେଗ ସହିତ ଗାଁ ଲୋକମାନେ ବେଶ ଜଡ଼ିତ ଥିଲେ, ତାର ମୃତ୍ୟୁ ପରେ ଗାଁ ସ୍ତବ୍ଧ ହୋଇଥିଲା। ଆଉ ତା ପରଦିନ ଗାଁର ଲୋକମାନଙ୍କର ମଧ୍ୟରେ ଏକ ବୈଠକ ବସି ନିଷ୍ପତ୍ତି ହୋଇଥିଲା ଯେ ମାଙ୍କଡ଼ଟିର ମଣିଷ ଭଳି ଶୁଦ୍ଧିକ୍ରିୟା ହେବ ଗାଁରେ। ଆଉ ସେଥିପାଇଁ ଗ୍ରାମବାସୀ ଶୁଦ୍ଧି କ୍ରିୟା କରି ଆଖପାଖ ଶୁଦ୍ଧି କାର୍ଡ଼ କରି ଆଖପାଖ ଗାଁ ଗୁଡ଼ିକରେ ଥିବା କୀର୍ତ୍ତନିଆ ଦଳଙ୍କୁ 10 ଦିନ ଏବଂ 11 ଦିନ ପାଇଁ ନିମନ୍ତ୍ରଣ କରାଗଲା। ଦଶକ୍ରିୟାରେ ଗାଁ ଲୋକେ ଲଣ୍ଡା ହେବା ସହିତ 11 ଦିନରେ ହରିନାମ, ହନୁମାନ ସଂକୀର୍ତ୍ତନ ଏବଂ ପ୍ରସାଦ ବଣ୍ଟନ ମଧ୍ୟ ହୋଇଥିଲା।
ଆମେ ଦେଖୁଛେ ମାଙ୍କଡ଼ ଲାଗିଲା, କିନ୍ତୁ ବଞ୍ଚେଇ ପାରିଲେ ନାହିଁ, କାହିଁକିନା ଆମ ପାଖରେ କୌଣସି ତାର ବିକଳ୍ପ ନାହିଁ। ଲାଇନର ଏବି ସୁଇଚ୍ ହେଲା ମୁଖ୍ୟ, ଏବି ସୁଇଚ୍ ତ କାଟିବାର ନାହିଁ। ଆମେ ଫୋନ କଲେ ଉପର ଅଫିସର, ସିଏ ଆସିକି ଖୋଲିଲେ, ଖୋଲିକି ମାଙ୍କଡ଼ଟିକୁ ଫିଙ୍ଗି ଦେଇ ଯାଉଥିଲେ ଲୁଚେଇକି। ଆମର ଗ୍ରାମବାସୀ କିଛି ପିଲା, ଯୁବକ ମାନେ ଭାଇମାନେ ତାକୁ ଉଦ୍ଧାର କରିକି ଗ୍ରାମର ଯେଭଳିଆ ମଣିଷକୁ ମାନେ ଶବ ସତ୍କାର କରାଯାଏ ସେଇଭଳିଆ ଆମେ ଉଦ୍ଧାର କରିକି ମାଙ୍କଡ଼ଟିକୁ ଆମେ ସମାଧି କଲୁ। ସେଇଦିନ ଆମ ଗ୍ରାମର ସମସ୍ତେ ବସିକି ଗୋଟେ ସମାଧାନ କଲେ ଯେ ଆମେ ତାର ମଣିଷ ଭଳିଆ ଦଶାହ କର୍ମ କରିବା, କାହିଁକିନା ମଣିଷର ପ୍ରଥମ ଅବତାର ହେଉଛି।
ଆମର କହିବା କଥା, ପଶୁଜନ୍ତୁ ତ ମରିବେ ନିହାତି, ତା ପାଇଁ ତ କିଛି ନାହିଁ। ନିଶ୍ଚୟ ପଶୁଜନ୍ତୁ ହେଇଛନ୍ତି, ମରିବେ, କୋଉଠି ଲାଗିକି ମରୁଛି। ଯେହେତୁ ଆମ ଟ୍ରାନ୍ସଫର୍ମର ପାଖରେ ଏଇ ଅବସ୍ଥା ହେଇଛି, ତେଣୁ ଗାଁ ପିଲାମାନେ ସବୁ ଆମର ମିଶି ଯେତେବେଳେ ମଲା ତାକୁ ଗାଁ ସାରା ବୁଲା ହେଇଛି, ଫୁଲହାର ଦେଇ ଆଣି ତାକୁ ଆମେ ପୋତିଛୁ। କିନ୍ତୁ ପଶୁଜନ୍ତୁ ମରିବା ମାନେ କି ପକ୍ଷୀ ମରିବା ମାନେ ତାକୁ କୋଉଠି ବାହାରେ ନ ଫୋପାଡ଼ି ତାକୁ ପୋତି ଦେବା ଦରକାର।